ବ୍ରାହ୍ମଣ ପୂଜା କରିବା ମନା ନାହିଁ, ବ୍ରାହ୍ମଣ ପୂଜା କରିବ ନା ନାହିଁ ମନା ନାହିଁ। ଆପଣ ଯଦି ମୋତେ ଜବରଦସ୍ତ କହିବେ ନା, ମାର୍କେଟ ଉପରୁ ଉଠେଇ ଆଣିବାର ମାନେ କ'ଣ? ଗୁଣ୍ଡା ଲଗେଇ ଉଠେଇ ଆଣିବାର ମାନେ କ'ଣ?
ବାବାଙ୍କୁ ଭରସା କରି ଠକାମିର ଶିକାର ହେଲେ ଦମ୍ପତି। ସନ୍ତାନ କରାଇଦେବା କହି ବାବା ଲୁଟି ଚାଲିଲେ ଲକ୍ଷ ଲକ୍ଷ ଟଙ୍କା। କେବେ ପୂଜା ହେବ ତ କେବେ ଯଜ୍ଞ, ଏମିତି କିଛି ବାହାନା ଦେଖାଇ ଦମ୍ପତିଙ୍କଠାରୁ ବାବା ନେଇଥିଲେ 3,90,000। ଆଉ ଯେତେବେଳେ ଫଳ କିଛି ମିଳିଲାନି, ଦମ୍ପତି ପୁଣି ବାବାଙ୍କ ପାଖରେ ପହଞ୍ଚିଲେ। ଏବେ ବାବାଙ୍କର ହାବଭାବ ବଦଳିଗଲା। ବାବା ଦେଲେ ଓଲଟା ଧମକ। ତନ୍ତ୍ରବିଦ୍ୟା ଦ୍ୱାରା ସେ ଦମ୍ପତିକୁ ଧ୍ୱଂସ କରିଦେବେ ବୋଲି କହିଲେ। ଶେଷରେ କିଛି ବାଟ ନ ପାଇ ପୋଲିସର ଦ୍ୱାରସ୍ଥ ହେଲେ ଦମ୍ପତି।
ଖାଲି ସମୟକୁ ଅପେକ୍ଷା ଦିଅ, ମୁଁ କୋର୍ଟକୁ ଯାଏ, ତାପରେ ମୁଁ ଆପଣଙ୍କୁ ଡାକିକି ମୁଁ ଆପଣଙ୍କୁ ପ୍ରେସ୍ କନଫରେନ୍ସ କରି କହିବି କ'ଣ ସତ କ'ଣ ମିଛ। ମୁଁ ଜଣେ ବ୍ରାହ୍ମଣ, ପୂଜା କରିବା ମନା ନାହିଁ, ବ୍ରାହ୍ମଣ ପୂଜା କରିବ ନା ନାହିଁ ମନା ନାହିଁ। ଆପଣ ଯଦି ମୋତେ ଜବରଦସ୍ତ କହିବେ ନା, ମାର୍କେଟ ଉପରୁ ଉଠେଇ ଆଣିବାର ମାନେ କ'ଣ? ଗୁଣ୍ଡା ଲଗେଇ ଉଠେଇ ଆଣିବାର ମାନେ କ'ଣ? ମାର୍କେଟ ଉପରେ ବୁଲୁଥିବା ବେଳେ ଗୁଣ୍ଡା ଲଗେଇ ଉଠେଇ ଆଣିବାର ମାନେ କ'ଣ?
ଗୁଣ୍ଡା କିଏ, ପୋଲିସ ନା କିଏ ଉଠେଇ ଆଣିଲା?
ପୋଲିସ ନାହିଁ, ବାହାର ଗୁଣ୍ଡା ନେଇକି ଯାଇଥିଲେ ବାହାର।
ଆପଣ ପଇସା ନେଇଛନ୍ତି ନା ନାଇଁ?
ପଇସା ମୁଁ କାହିଁ ପଇସା ଦେବି ଆପଣଙ୍କର? ମୁଁ କାମ କରିବି, ଆପଣ ମୋତେ ପଇସା ଦେବେ ନା ପଇସା ଦେବେ?
ଆପଣ ଭେଷଜ ଧରିକି ଯୋଉ
ନାଇଁ, ଆପଣ କହିବା କଥା ଯେ ଆପଣ ଯେଉଁ ପୂଜା କଲେ ତାର ପାରିଶ୍ରମିକ ନେଇଛନ୍ତି।
କେତେ ଟଙ୍କା ନେଇଛନ୍ତି?
ଆଜ୍ଞା ଶୁଣନ୍ତୁ, ମୋତେ ସମୟ ଦିଅନ୍ତୁ, ମୁଁ ସବୁ ଆପଣଙ୍କୁ କହିବି।
ନିସନ୍ତାନ ଦମ୍ପତିଙ୍କ କୋଳକୁ ବାବା ଦେବେ ସନ୍ତାନଟିଏ, ଏଭଳି ଆଶା କରି ବାବାଙ୍କ ଦ୍ୱାରସ୍ଥ ହୋଇଥିଲେ ଦମ୍ପତି। ଧର୍ମଶାଳାର ବାବା ସିଦ୍ଧେଶ୍ୱର ସାମନ୍ତରାୟଙ୍କୁ ଭେଟିଥିଲେ କଟକର ସଂଗ୍ରାମ ଦାସ ଓ ତାଙ୍କ ପତ୍ନୀ। ପୂଜାପାଠ ମାଧ୍ୟମରେ ଏକ ସନ୍ତାନ ମିଳିବ କହିଥିଲେ ଭଣ୍ଡ ବାବା। ଏହାପରେ ପୂଜା କରିବେ, ଯଜ୍ଞ କରିବେ କହି ବାବା ଲୁଟି ଚାଲିଲେ ଲକ୍ଷ ଲକ୍ଷ ଟଙ୍କା। କେବଳ ଏହି ଦମ୍ପତି ନୁହନ୍ତି, ଅନେକ ଦମ୍ପତିଙ୍କ ଠାରୁ ଏମିତି କହି ଟଙ୍କା ହଡ଼ପ କରିଛନ୍ତି ବାବା।
କିଛି ବର୍ଷ ହେଲାଣି ଆମେ ଦୁଇ ଜଣ ଯାକ କପଲ୍, କିଛି ପିଲା ଛୁଆର କିଛି କନସିଭ୍ କରିବା ପ୍ରୋବ୍ଲେମ୍ ହେଉଥିଲା, ତ ଆମେ ବିଭିନ୍ନ ପ୍ରକାର ମେଡ଼ିକାଲ ଟ୍ରିଟମେଣ୍ଟ ଟ୍ରାଏ କରିଥିଲୁ। ତାପରେ ଯେତେବେଳେ ସକ୍ସେସଫୁଲ୍ ନହେଲା, ଫେଲିଓର ହେବା ଠାରୁ ଆମେ କ'ଣ କଲୁ ନା, କିଛି ଲୋକଙ୍କ ଶୁଣିବାକୁ ପାଇଲେ କିଛି ପୂଜା ପାଠ ଆଉ ଇଏ ଗ୍ରହ ଦୋଷର କିଛି ଅଛି। ତ ମୁଁ ଜଣେ ମୋ ବନ୍ଧୁଙ୍କ ସହିତ କଥାବାର୍ତ୍ତା କରିବାରୁ ସେ ମୋତେ ପରିଚିତ ଜଣଙ୍କ ସହିତ କରିଥିଲେ, ଜଣେ ସିଦ୍ଧେଶ୍ୱର ସାମନ୍ତରାୟ। ପରବର୍ତ୍ତୀ ସମୟରେ ସେ ଆମ କଣ୍ଟାକ୍ଟରେ ଆସିକିନା ବିଭିନ୍ନ ପୂଜା ପାଠ କରେଇବ ଆଉ ସବୁ ଠିକ୍ ହେଇଯିବ, ଆଉ କିଛି ଆୟୁର୍ବେଦିକ ଔଷଧ ଦେବା ବାହାନାରେ ଆମଠାରୁ ଟାଇମ୍ ଟୁ ଟାଇମ୍ କ୍ୟାସ୍ ଆଉ ବ୍ୟାଙ୍କ ଟ୍ରାନ୍ସଫର୍ ବିଭିନ୍ନ ପ୍ରକାର ପେମେଣ୍ଟ ନେଇଛନ୍ତି, ଲକ୍ଷାଧିକ ଟଙ୍କା ନେଇଛନ୍ତି। ତାପରେ ସେଇଠୁ ଆମକୁ ଡରାଇବା ପାଇଁ କି ସିଏ ଗୋଟେ ବହୁତ ବଡ଼ ତାନ୍ତ୍ରିକ, ସେ ସେଇଠୁ କହିଲେ ମୁଁ ବାଘ ମାରିଛି, ମଣିଷ ମାରିଛି, ମଣିଷ ଖପୁରି ଆଣିକିନା ହାତକୁ କାଟିକି ତାପରେ ରକ୍ତ ଫକ୍ତ ପକେଇକି ପୁରା ଆମକୁ ଭୟଭୀତ କରିଦେଇଥିଲେ। ତାକୁ ଦେଖିକିନା ଆମେ ଯେତେବେଳେ ତମ ପଛରେ ଯେତେବେଳେ ତଦନ୍ତ କରିବା ଷ୍ଟାର୍ଟ କଲୁ, ତାପରେ ଜାଣିଲୁ କି ପୁରା ଆଜ୍ଞା ଠକ, ପୁରା ଫ୍ରଡ଼୍। ଆଉ ବହୁତ ଜଣଙ୍କୁ ମାନେ ପ୍ରଲୋଭନ ଦେଖେଇକିନା ଏମିତି ଏମିତି ଠିକ୍ କରିଦେବି, ଇଭେନ୍ ତା ଭିତରେ କ୍ୟାନ୍ସର ପେସେଣ୍ଟ ବି ଅଛନ୍ତି, କାହାର ମା ମରିଯାଉଛି, କାହାର ସ୍ତ୍ରୀ ମରିଯାଉଛି, ତାଙ୍କଠାରୁ ବି ସେ ଆଜ୍ଞା ଲକ୍ଷାଧିକ ଟଙ୍କା ଖାଇଯାଇଛି।
ତେବେ ଶେଷରେ କିଛି ଫଳ ନ ମିଳିବା ପରେ ବାବାଙ୍କୁ ଭେଟିଥିଲେ ଦମ୍ପତି। ବାବା ଓଲଟା ତାଙ୍କୁ ଧ୍ୱଂସ କରିବାର ଧମକ ଦେଇଥିଲେ। ଶେଷରେ କିଛି ବାଟ ନ ପାଇ ପୋଲିସର ଦ୍ୱାରସ୍ଥ ହୋଇଥିଲେ ଦମ୍ପତି। ଏହାପରେ ସିଦ୍ଧେଶ୍ୱର ସାମନ୍ତରାୟଙ୍କୁ ଗିରଫ କରିଥିଲା ବାଦାମବାଡ଼ି ଥାନା ପୋଲିସ। ଗତ ଏକ ବର୍ଷ ହେବ ଏହି ଦମ୍ପତି ବାବାଙ୍କ ସମ୍ପର୍କରେ ଆସିଥିଲେ। ସେବେଠୁ ବାବା ତାଙ୍କୁ ନାନା ବାହାନା ଦେଖାଇ ପ୍ରାୟ 3,90,000 ଟଙ୍କା ନେଇଛନ୍ତି। ତେବେ ନାଁ ସମାନ ରଖି ନିସନ୍ତାନ ଦମ୍ପତିକୁ ଏଭଳି ମିଛ କଥା କହି ଟଙ୍କା ହଡ଼ପ କରି ଚାଲିଥିଲେ ବାବା। ଅଭିଯୋଗ ପରେ ଏବେ ସେ ପୋଲିସ ପଞ୍ଝାରେ।
ତାଙ୍କର ଦୀର୍ଘ ଦିନ ଧରି ପିଲାପିଲି ହେଉନଥିଲା। ତେଣୁ ଏଇ ଆଳରେ ସିଏ ତାଙ୍କଠାରୁ ତାଙ୍କୁ ପୂଜା କରିବା ପାଇଁ, ଔଷଧ ଦେବା ପାଇଁ କହି ତାଙ୍କଠୁ ଆରାଉଣ୍ଡ 3,90,000 ଟଙ୍କା ବିଭିନ୍ନ ପର୍ଯ୍ୟାୟରେ ତାଙ୍କଠୁ ନେଇଯାଇଛନ୍ତି। କିନ୍ତୁ ଆଙ୍କର କିଛି ମାନେ ରେଜଲ୍ଟ କିଛି ହେଲା ନାହିଁ। ଏବଂ ଏଇଟା ଯେତେବେଳେ ବି ଜାଣିଲେ ଯେ ଆଙ୍କର ସନ୍ଦେହ ହେଲା ଯେ ଇଏ ଏମିତି ବାରମ୍ବାର ତାପରେ ପଇସା ପରେ ପଇସା ମାଗି ଚାଲିଲେ, କହିଲେ ଏଠି ପୂଜା ହେବ, ସେଠି ପୂଜା ହେବ, ଆହୁରି ବଡ଼ ଆକାରରେ ପୂଜା ହେବ, ମୁଁ ତନ୍ତ୍ରବିଦ୍ୟା କରିବି। ଆଉ ତେଣୁ ସେଇଟା ଯେତେବେଳେ ସଫଳ ନହେଲା, ଏମାନେ ତାକୁ ବିରୋଧ କଲେ, ଆଉ ପଇସା ଦେଲେନି ଯେ ଯଦି ଏଇଟାକୁ ଆମର ଆଉ ପଇସା ଆପଣ ନଦେବେ ତାହେଲେ ମୁଁ ତନ୍ତ୍ରବିଦ୍ୟା ପ୍ରୟୋଗ କରି ଆପଣମାନଙ୍କର ବହୁତ ଅନିଷ୍ଟ କରିବି ଏବଂ କ୍ଷତି ମଧ୍ୟ କରିବି। ତେଣୁ ସେମାନେ ଭୟଭୀତ ହୋଇଗଲେ। ଭୟଭୀତ ହେଲା ପରେ ସେମାନେ ଆଉ କିଛି ଉପାୟ ନ ପାଇ ସେମାନେ ଆସି ପୋଲିସ ଷ୍ଟେସନ ବାଦାମବାଡ଼ି ଥାନାରେ କାଲି ଆଉ ଗୋଟେ ଅଭିଯୋଗ କଲା ପରେ ଆମେ ଗୋଟେ କେସ୍ କରିଥିଲୁ। କେସ୍ କରି ତଦନ୍ତ ଆରମ୍ଭ କରିଥିଲୁ ଏବଂ ତଦନ୍ତରେ ଆମେ ଜାଣିବାକୁ ପାଇଲୁ ଯେ ହଁ, ପ୍ରକୃତରେ ସିଏ ବିଭିନ୍ନ ସମୟରେ ସଂଗ୍ରାମ ଦାସ ଏବଂ ତାଙ୍କ ସ୍ତ୍ରୀଙ୍କ ସେମାନଙ୍କ ଠାରୁ ପଇସା ନେଇଯାଇଛନ୍ତି ଠକିକିରି, ତନ୍ତ୍ରବିଦ୍ୟା କରିକି ତାଙ୍କ ପିଲା ଗୋଟେ ଦେବେ ବୋଲି କହି। ଆଉ ତାପରେ ତାଙ୍କୁ ଗିରଫ କରାହେଲା ଏବଂ ତାଙ୍କୁ ମଧ୍ୟ ଆଜି କୋର୍ଟ ଚାଲାଣ କରାଯିବ।
ଏଭଳି ଠକାମି ଶିକ୍ଷିତ ସମାଜ ପାଇଁ ଏକ ଶିକ୍ଷା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍7.com।